ନମସ୍କାର, ମୟୂରୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଦଳୀର ମାନେ କଞ୍ଚା କଦଳୀର ଗୋଟିଏ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଖାଇଲେ ବି ଜାଣିପାରିବେନି ଏଇଟା ଆମେ କଦଳୀରୁ ବନେଇଛେ। ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସୁଥିବେ, ଏଇ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ କି ମୁଁ କଞ୍ଚା କଦଳୀକୁ ଏଇରକମ ଟିକେ ମୋଟା ମୋଟା କାଟିକି ରଖିବେ, କାହିଁକିନା ଏଟାକୁ ଆମେ ଡିପ୍ ଫ୍ରାଏ କରିବା। ସେଥିପାଇଁ ଆପଣଙ୍କୁ ଟିକେ ମୋଟା ସେପ୍ର ଏମିତି ଲମ୍ବା ଲମ୍ବା କାଟିକି ତାକୁ ଲୁଣ ହଳଦୀ ପାଣିରେ ପକେଇକି ରଖିବେ, ତାହେଲେ ଏଇଟା କଳା ହେବନି ଯଦି ଆପଣ କଦଳୀକୁ ଆଗରୁ କାଟିଥିବେ। ଏବେ ଆମେ ଗୋଟେ ଥାଳିଆ ନେବା। ଥାଳିଆରେ ଏଡ଼୍ କରିବା 2 ଟେବଲ୍ ସ୍ପୁନ୍ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, 1 ଟି ସ୍ପୁନ୍ ଏଡ଼୍ କରିବା ଜିରା ପାଉଡ଼ର, 1 ଟି ସ୍ପୁନ୍ ଏଡ଼୍ କରିବା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ଏଠି ଏଡ଼୍ କରିବାକୁ ଯାଉଛି ମୁଁ 2 ଟେବଲ୍ ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ହଳଦୀ। ଏଠି ମୁଁ 1 ଟେବଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଏଡ଼୍ କରିଛି ଲାଷ୍ଟରେ। ଯଦି ଆପଣମାନେ ଚାହାନ୍ତି ପାଣି ଦେଇକି ବି ତାକୁ ଗୋଳେଇ ପାରିବେ। ଏବେ ମୁଁ ଏଇ ମସଲାକୁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଠି ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଯେଉଁ ଛାଙ୍କିକି ମାନେ ପାଣିରେ ରଖିଥିଲୁ କଦଳୀକୁ, ତାକୁ ଆମେ ଛାଙ୍କିକି ପାଣିରୁ ମସଲାରେ ଏଡ଼୍ କରିବା। ମସଲାକୁ ଆପଣ ଭଲ ଭାବରେ କଦଳୀରେ ମ୍ୟାରିନେଟ୍ କରିକି ତାକୁ ଆପଣ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବେ ଢାଙ୍କିକି, ଯେମିତିକି ଏଇଟା ଭଲ ଭାବରେ ଆପଣଙ୍କର ମ୍ୟାରିନେସନ୍ଟା ହେଇଯିବ ଆଉ ସମସ୍ତ ମସଲା କଦଳୀ ଭିତରକୁ ଭଲ ଭାବରେ ପଶିଯିବ। ତ ଏବେ ମୁଁ ଏଇଟାକୁ ରଖିଦେବି କିଛି ସମୟ ପାଇଁ ଢାଙ୍କିକି ମ୍ୟାରିନେସନ୍ ହେବା ପାଇଁ, ଆଟଲିଷ୍ଟ 5ରୁ 10 ମିନିଟ୍ ପାଇଁ। ତାପରେ ଆମେ ତାକୁ କଟିଂ ଦେଇକି ଡିପ୍ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି ସୁଜି। ଏମିତି ସୁଜିକୁ ଆପଣ ଗୋଟେ ପ୍ଲେଟ୍ରେ ନେବେ। ଏବେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲୁ କଞ୍ଚା କଦଳୀକୁ, ଗୋଟେ ଗୋଟେ କଞ୍ଚା କଦଳୀକୁ ଆମେ ଏଇ ସୁଜିରେ ଭଲ ଭାବରେ ଡିପ୍ କରିବା। ଡିପ୍ ମାନେ ଭଲ ଭାବରେ ଏପଟ ସେପଟ କରିବା, ଯେମିତିକି ସୁଜି ଲେୟାରଟା କଦଳୀରେ ଭଲ ଭାବରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଫ୍ରେଣ୍ଡସ୍, ଆପଣମାନେ ବି ଠିକ୍ ସେମିତି କରିବେ। ଆଉ ଏଇଟା ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ହେଇଯାଇଥାଏ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣଙ୍କ ପାଖରେ ସେମିତି କିଛି ବି ନାହିଁ, ତାହେଲେ ଆପଣ କଦଳୀର ଏଇ ପ୍ରିପାରେସନଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି କରିକି ମୁଁ ସମସ୍ତ କଦଳୀକୁ ପ୍ରଥମେ ସୁଜିରେ ଭଲ ଭାବରେ ଗୁଡ଼େଇକି ତାକୁ ରଖିଦେଉଛି। ଆଉ ଏଇଠି ଆମର ଡିପ୍ ଫ୍ରାଏ ହେବା ପାଇଁ କଦଳୀ ଏକଦମ ରେଡ଼ି। ଏବେ ମୁଁ 5 ମିନିଟ୍ ପାଇଁ ଫ୍ରିଜରେ ତାକୁ ଟିକେ ସେଟ୍ ହେବା ପାଇଁ ରଖିଦେବି, କାହିଁକିନା ନହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଯଦି କରିବେ ତାହେଲେ ସୁଜିଟା ଆପଣଙ୍କ ତେଲରେ ଫ୍ରାଏ ମାନେ ବାହାରିଯିବ। ସେଥିପାଇଁ ଟିକେ ସମୟ ତାକୁ ଫ୍ରିଜରେ ରଖିଦିଅନ୍ତୁ। 5 ମିନିଟ୍ ପରେ ତାକୁ ଆମେ ଡିପ୍ ଫ୍ରାଏ କରିବା। ଏଠି ମୁଁ ଅଲରେଡ଼ି ତେଲ ନେଇ ନେଇଛି, ରିଫାଇନ୍ ତେଲ। ତେଲ ଗରମ ହେଇଯାଇଛି। ଏବେ ମୁଁ ତେଲରେ ଗୋଟେ ଗୋଟେ କରିକି କଦଳୀକୁ ଦେବି। ମିଡ଼ିୟମରୁ ଟିକେ ମିଡ଼ିୟମରେ ହିଁ ଆପଣ ତାକୁ ଫ୍ରାଏ କରନ୍ତୁ, ବେଶୀ ହାଇ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏମିତି କରିକି ଆମେ ପ୍ରଥମେ ତାକୁ ଭଲ ଭାବରେ ଫ୍ରାଏ କରିନେବା ଗୋଟେ ପଟ। ଆଉ ଏଠି ପ୍ରାୟ 5 ମିନିଟ୍ ହେଇଗଲାଣି, ମିଡ଼ିୟମରେ ହିଁ ରହିଛି, ବେଶୀ ହାଇ କରିନି। ତ ଦେଖନ୍ତୁ ଟିକେ ବ୍ରାଉନ୍ ହେଇଯିବ, ମାନେ ଟିକେ ହ୍ୱାଇଟ୍ ତା ଉପରେ ସୁଜିର କଟିଂଟା ଯେହେତୁ ଅଛି, ଏଇଟା ବେଶୀ ବ୍ରାଉନ୍ ହେବନି, ଏମିତି ହ୍ୱାଇଟ୍ ହିଁ ସେ ଦିଶିବ। ତ ଏବେ ମୁଁ ଗୋଟେ ଗୋଟେ କଦଳୀକୁ ଉଲଟେଇ ଦେଉଛି। ଆଉ ଏବେ ପୁଣି ଆଉ 5 ମିନିଟ୍ ତାକୁ ମୁଁ ପୁଣି ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କଞ୍ଚା କଦଳୀଟା ଆପଣଙ୍କର ତେଲରେ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯାଇଥାଏ, ସେଥିପାଇଁ ବେଶୀ ସମୟ ଟାଇମ୍ ଲାଗେନି, ବହୁତ ଶୀଘ୍ର ଫ୍ରାଏ ହେଇଯିବ। ଆଉ ଏମିତି କରିକି ମୁଁ ସମସ୍ତ କଞ୍ଚା କଦଳୀକୁ ପ୍ରଥମେ ତେଲରୁ ଛାଙ୍କି ନେଉଛି। ଆଉ ପୁଣି ଯାହା ବାକି ଥିଲା କଞ୍ଚା କଦଳୀ ଦେଇଦେଇଛି। ଆଉ ସମସ୍ତ କଞ୍ଚା କଦଳୀର ଫ୍ରାଏ ମୋର ଏକଦମ ରେଡ଼ି। ଆଉ ଏଇଠି ମୋର କଞ୍ଚା କଦଳୀର ସ୍ନାକ୍ସ ଏକଦମ ରେଡ଼ି। ଘରେ ଯଦି ସାଙ୍ଗେ ସାଙ୍ଗେ ଗେଷ୍ଟ ଆସୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ସ୍ନାକ୍ସଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ହି ବଢ଼ିଆ, ଜାଣିପାରିବେନି କି ଏଇଟା ଆପଣ କଦଳୀରୁ ବନେଇଛନ୍ତି। ତା ସାଙ୍ଗରେ ଆପଣ ଗ୍ରୀନ୍ ଚଟନି ଖାଆନ୍ତୁ ବା ଚିଲି ସସ୍ ଖାଆନ୍ତୁ, ଟମାଟୋ ସସ୍ ଖାଆନ୍ତୁ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଆପଣ ଖାଇବେ। ଆଉ ନିଶ୍ଚିତ ଭାବରେ ଏମିତି ସର୍ଭ କରିକି ଆପଣଙ୍କ ଗେଷ୍ଟକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ମୟୂରୀ ଓଡ଼ିଆ ରେସିପିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ କରିକି ଜଣାଇବେ ରେସିପି ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।